ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲା। ତେବେ ସିବିଆଇ ଅଫିସରେ ହାଜର ହେଲେ ଚାରି ଛାତ୍ର। ସମନ ଆଧାରରେ ହାଜର ହୋଇଛନ୍ତି ଚାରି ଜଣ ଛାତ୍ର। ତେବେ ପୂର୍ବରୁ ଏମାନଙ୍କୁ ଗିରଫ କରିଥିଲା ଗୋଳନ୍ଥରା ପୋଲିସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଏସ୍ଆଇ ନିଯୁକ୍ତି ମାମଲାରେ ଯଦି ଦେଖିବା, ସିବିଆଇରେ ଚାରି ଜଣ ଛାତ୍ର ହାଜର ହୋଇଛନ୍ତି, ତାଙ୍କ ପଚରାଉଚରା ମଧ୍ୟ କରାଗଲାଣି। କିଛି ତାପସ, ଅପଡେଟ୍ ଆସୁଛି?
ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ ଖବର ଯାହା ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ସିବିଆଇରେ ଆଉ ଚାରି ଜଣ ଛାତ୍ର ହାଜର ହୋଇଛନ୍ତି, ଯେଉଁମାନଙ୍କୁ ପୂର୍ବରୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଥିଲା। ଯୋଉ ଏସ୍ଆଇ ଚାକିରି ଦୁର୍ନୀତି ମାମଲାରେ ଯେଉଁଭଳି ଭାବରେ ତଦନ୍ତ କରୁ କରୁ ଯେତେବେଳେ ଗୋଳନ୍ଥରା ଥାନା ପୋଲିସ ଯୋଉ 114 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କ ଭିତରୁ ଚାରି ଜଣ ଛାତ୍ର ଆଜି ସିବିଆଇରେ ହାଜର ହୋଇଛନ୍ତି, ଯେଉଁମାନଙ୍କୁ ପୂର୍ବରୁ ସମନ କରିଥିଲା ସିବିଆଇ। ଏବଂ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିଲା। ଗତକାଲି ଚାରି ଜଣ ହାଜର ହୋଇଥିଲେ ଏବଂ ବର୍ତ୍ତମାନ ଆଉ ଚାରି ଜଣ ହାଜର ହୋଇଛନ୍ତି। ବିଶେଷ କରି ଏ ଚାରି ଜଣ ହାଜର ହେଲା ପରେ ସେମାନଙ୍କୁ ସିବିଆଇ ପକ୍ଷରୁ ମାରାଥନ ଜେରା କରାଯାଉଛି, ଯେହେତୁ ଏମାନେ ହିଁ ସେ ଛାତ୍ର ଯେଉଁମାନଙ୍କୁ କିଛି ଦଲାଲଙ୍କ ଜରିଆରେ ଯୋଗାଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ ନେଇକି ଏକ ବସ୍ ଯୋଗେ ବିଜୟନଗରମ ଯାଉଥିବା ବେଳେ, ଯେହେତୁ ଏସ୍ଆଇ ଚାକିରି ପାଇଁ ପ୍ରସ୍ତୁତି କରିବା ପାଇଁ ଏମାନଙ୍କୁ ଯେହେତୁ ଚାକିରିର କିଛି 2 ଦିନ ପୂର୍ବରୁ ଏମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଅର୍ଥାତ୍ ଚାକିରି ର ପରୀକ୍ଷା ପାଇଁ ଯୋଉ ପ୍ରଶ୍ନପତ୍ର ଏମାନଙ୍କୁ ଦିଆଯାଇଥାନ୍ତା, ଏମାନେ ସେ ନେଇ ପ୍ରସ୍ତୁତି ହୋଇଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପରୀକ୍ଷା ଦେଇଥାନ୍ତେ। ତେବେ ସେଇ ପ୍ରଶ୍ନପତ୍ର ବାବଦରେ ଏମାନଙ୍କୁ କିଏ ଯୋଗାଯୋଗ କରିଥିଲା, କାହା ଜରିଆରେ ଏମାନେ ସେ ବସରେ ପହଞ୍ଚିଥିଲେ ଏବଂ କିଏ ତାଙ୍କୁ ପ୍ରଥମେ କଲ୍ କରିଥିଲା, କଲ୍ ସମୟରେ କଣ କହିଥିଲା ଏବଂ କଣ ଆଶ୍ୱାସନା ଦେଇଥିଲା ଯାହାକୁ ନେଇ ଏମାନେ ଭରସାକୁ ଆସିଥିଲେ। ଅର୍ଥାତ୍ ପୂର୍ବରୁ ଯେହେତୁ ଏମାନେ ଏସ୍ଆଇ ପରୀକ୍ଷାର୍ଥୀର ଆଶାୟୀ ଥିଲେ, ତେଣୁ ଏମାନଙ୍କୁ ମଧ୍ୟ ବେଶ ଜଣାଥିଲା କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ ନ କରିବେ। ତେବେ ଯୋଉ ଦଲାଲ ଏମାନଙ୍କୁ ଗିରଫ କରିଥିଲା, ସେମାନଙ୍କୁ ଏମିତି କଣ ବିଶ୍ୱାସ ଦେଇଥିଲା, ସେ ସମ୍ପର୍କରେ ପଚରାଉଚରା କରିବା ପାଇଁ ସିବିଆଇ ସେମାନଙ୍କୁ ଡକାଇଛି ସିବିଆଇ କାର୍ଯ୍ୟାଳୟ। ଏବଂ ଯୋଉ 10 ଜଣଙ୍କୁ ସମନ ହୋଇଥିଲା, ସେଇ 10 ଜଣଙ୍କ ସମନ ଆଧାରରେ ଚାରି ଜଣ ଛାତ୍ର ହାଜର ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯୋଉ ଚାରି ଜଣ ଛାତ୍ର ହାଜର ହୋଇଛନ୍ତି, ସେମାନଙ୍କ ପକ୍ଷରୁ ଦୁଇ ଜଣ କଟକର ଏବଂ ଜଣେ ଖୋର୍ଦ୍ଧାର ଏବଂ ଜଣେ ଗଞ୍ଜାମ ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ତେଣୁ ଯେହେତୁ ଏ ଘଟଣାରେ 121 ଜଣଙ୍କ ନାଁରେ ସିବିଆଇ ପକ୍ଷରୁ ଯୋଉ ଏଫଆଇଆର ହୋଇଛି, ତେଣୁ ସେମାନଙ୍କ ମଧ୍ୟରୁ ଏଇ ଯୋଉ ଚାରି ଜଣ ଛାତ୍ର ଆସିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ କଣ ତାଙ୍କର ଭୂମିକା ରହିଥିଲା, କାହା ଯେହେତୁ ଏ ଘଟଣାର ଚେର ଗ୍ରାଉଣ୍ଡ ଜିରୋରୁ ଯେହେତୁ ଛାତ୍ରମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା, ତେଣୁ ଛାତ୍ରମାନଙ୍କ ପାଖକୁ ଏ ସମ୍ପର୍କରେ କିଏ ସୂଚନା ଦେଇଥିଲା, ସେ ସମ୍ପର୍କରେ ସିବିଆଇ ଜାଣିବା ପାଇଁ ଚାହୁଁଛି।
ନିହାତି ଭାବରେ ସିବିଆଇ ଜାଣିବାକୁ ଚାହୁଁଛି କି ଛାତ୍ରମାନଙ୍କୁ କିଏ ସୂଚନା ଦେଇଥିଲା ଏବଂ କୋଶ୍ଚିନ୍ ପତ୍ର ଏମାନଙ୍କୁ କିଏ ବାଣ୍ଟୁଥିଲା। ପୁରା ତଦନ୍ତ ଭିତରକୁ ନେଉଛି ଏବଂ 10 ଜଣଙ୍କୁ ସମନ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଚାରି ଜଣ ଛାତ୍ରଙ୍କୁ ସିବିଆଇ ତା ହେଫାଜତକୁ ନେଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।